ମୋ ନାଁ ରାଜଲକ୍ଷ୍ମୀ ଦାସ। ଚାଲନ୍ତୁ ଦେଖିବା ନବୀନ ନଗରର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଜିର ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ଲୋକମାନଙ୍କ ପାଇଁ କିଛି ନା କିଛି କାମ କରନ୍ତି, ଯାହା ଦେଶର ନମ୍ବର ୱାନ୍ ସରକାର ଥିବାବେଳେ ବିଦେଶ ଭିତରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହି ସରକାର ସମସ୍ତଙ୍କ ଉପରେ ଦୃଷ୍ଟି ରଖିଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଅନେକ କିଛି କରିଛନ୍ତି। ହେଲେ ଆଜି ରାଜଧାନୀ ସତ୍ୟନଗର ଭୁବନେଶ୍ୱରର ନବୀନ ବସ୍ତିରେ ରହୁଥିବା ଦୃଷ୍ଟିବାଧିତ ଏହି ଲୋକମାନଙ୍କର ଦୟନୀୟ ଅବସ୍ଥା ଦେଖିଲେ ମନେ ହେଉଛି, ସରକାର ଦିବ୍ୟାଙ୍ଗମାନଙ୍କ ପ୍ରତି ରହିଥିବା ଯୋଜନାରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି, ଯାହାଫଳରେ ଏମାନଙ୍କ ଅବସ୍ଥା ଆଜି ଦୟନୀୟ ପରିସ୍ଥିତିକୁ ଆସିଯାଇଛି। ଯଦି ଏକଥା ସତ ନୁହେଁ, ତେବେ କାହିଁକି ଏମାନେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ନବୀନ ବସ୍ତିରେ ଦୁଃଖ କଷ୍ଟରେ ବଞ୍ଚିଥାନ୍ତେ? ଏକଥା ଆମେ କହୁନୁ, ଏକଥା ଦିବ୍ୟାଙ୍ଗମାନଙ୍କ ମୁହଁରୁ ଶୁଣନ୍ତୁ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କଥା।
କିନ୍ତୁ ଆଜ୍ଞା, ଏଇଠି ବର୍ଷା ଦିନେ ପାଣି ବେକେ ଲେଖା ହୁଏ। ଆଉ ଆଜ୍ଞା, ଆମେ ତ ପ୍ରଶାସନକୁ ସମସ୍ତଙ୍କୁ ଜଣେଇ ଆସିଛୁ, ଲିଖିତ ଆକାରରେ ବି ଦେଇଛୁ, କିନ୍ତୁ ଆଜ୍ଞା ସେ ତା'ର କିଛି ରିପ୍ଲାଏ ଦେଇନାହାନ୍ତି। ଆଉ ଆଜ୍ଞା, ଆମେ ଆଜି ବି ହ୍ୟୁମାନ୍ ରାଇଟ୍ସରେ ଦେଇଛୁ ଆଜ୍ଞା, ଗୋଟେ ପିଟିସନ୍ ଦେଇଛୁ ଆଜ୍ଞା। ଆଉ ସେଠି ବି ଆମକୁ ଦେଇଛନ୍ତି ରିସିଭ୍ କପି। ଆମେ ଆଜ୍ଞା ବହୁତ ବହୁତ ଅସୁବିଧା ରହୁଛୁ, ଦୁଇଟା ବ୍ଲାଇଣ୍ଡ ଫ୍ୟାମିଲି ରହୁଛୁ ଆଜ୍ଞା। ସେ ଯେଉଁ ଅମର ପ୍ରଧାନ ଆଉ ଆମ କାହ୍ନୁଚରଣ ସାହୁ, ଦୁଇଟା ଫ୍ୟାମିଲି ଆମେ ବହୁତ ଅସୁବିଧାରେ ରହୁଛୁ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦେଇଛୁ, ଶାସନ ସଚିବକୁ ଦେଇଛୁ, ଆଉ ଗୋଟେ ଆଜ୍ଞା ଆମର ଅତିରିକ୍ତ ଶାସନ ସଚିବ ଆଜ୍ଞା। ଠିକ୍ ଅଛି, ଯାଅ ଆମେ ବୁଝିବୁ ବୋଲି କହିକି ସେ ଗଲେ ଆଜ୍ଞା। ତ ଆମର କହିବା କଥା ହେଉଛି ଆଜ୍ଞା, ବର୍ତ୍ତମାନ ଏବେ ବସ୍ତିରେ ଏଭଳିଆ ଅବସ୍ଥା ହେଲାଣି। ଏଠି ଆଜ୍ଞା ଆମକୁ ବ୍ଲାଇଣ୍ଡ ଫ୍ୟାମିଲି ଦୁଇଟା ରହିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ପାଣି ପଶୁଛି ଆଉ ଆଜ୍ଞା ବିଭିନ୍ନ ସାପ ବେଙ୍ଗ ମଧ୍ୟ ପଶୁଛି ଆଜ୍ଞା। ଦୁଇଟା ଆମେ ଛୁଆ ପିଲା ଧରିକି ଏଠି କେମିତି ରହିବୁ? ତ ଆମର ଅପିଲ ଆଜ୍ଞା, ଯଦି ଆଜ୍ଞା ଏତେ ଲୋକ ଏତେ ଘର ପାଉଛନ୍ତି, ଦୁଇଟା ବ୍ଲାଇଣ୍ଡ ଫ୍ୟାମିଲି ଆଜ୍ଞା ଦେଇପାରିବେନି ଆପଣ?
ବସ୍ତି ନାଁ ହେଲା ନବୀନ ନଗର ବସ୍ତି ଆଜ୍ଞା। ମୁଁ ଆଜ୍ଞା 2002 ମସିହାରୁ ରହି ଆସିଲିଣି ଆଜ୍ଞା ଏ ଜାଗାରେ। ପ୍ରୋବ୍ଲେମ୍ କହିବା କଥା, ଆମକୁ 82 ଘର ଲିଷ୍ଟ ଆସିଲା ବେଳେ ଆମକୁ ମାତ୍ର ସେଠି 43 ଘର ମିଳିଛି। କିନ୍ତୁ ଆଉ କିଛି ତିନି ଚାରି ବହୁତ ପୁରୁଣା ଲୋକ ଯେ ସେ ସେଥିରେ ବଳି ପଡ଼ିଯାଇଛନ୍ତି, ଯିଏକି ବାରମ୍ବାର ବିଏମ୍ସି କହୁଛନ୍ତି ଯେ ଭାଙ୍ଗିଦେବୁ ଭାଙ୍ଗିଦେବୁ। ଆମେ କହିବା କଥା, ସେ ଗରିବ ଲୋକ, ପଇସା ପାଇବା କଷ୍ଟ ଭାରି କର, କେଉଁଠୁ ଆଣିବେ, କେଉଁଠି ଯାଇ ରହିବେ? ତାଙ୍କୁ ତୁରନ୍ତ ଘର ଯୋଗାଇ ଦିଆଯାଉ। ଯୋଗାଇ ଦିଆଗଲେ ସେମାନେ ନିଶ୍ଚିନ୍ତ ଭାବରେ ଅଲଗା ଜାଗା ଥଇଥାନ ହେଲେ ସେମାନଙ୍କୁ ଘର ବସ୍ତି ଭାଙ୍ଗି ଦିଆଯାଉ। ଆମ କହିବା ଉଚିତ ହେଉଛି ଯେ ଗରିବ ଲୋକ ବହୁତ ଦିନ ଆସି ରହିଲେଣି, ତା ମାତ୍ର 82 ଘରୁ ବର୍ତ୍ତମାନ 43 ଘର ପାଇଛନ୍ତି। ଆଉ ତା ଦେହରେ ବାଦ ପଡ଼ିଯାଇଛନ୍ତି ତିନି ଘର, ଯିଏକି ପୁରୁଣା ଘର ବୋଲିକିରି ସେ ବାଦ ପଡ଼ିଯାଇଛନ୍ତି। ସେ ତିନି ଘରକୁ ତୁରନ୍ତ ଦେଇକରି ଆମ ବସ୍ତି ଭାଙ୍ଗି ଦିଆଯାଉ, ସେଥିପାଇଁ କହୁଛି ମୁଁ।
ଆଜ୍ଞା, ମୁଁ ଏଇ ନବୀନ ନଗର ବସ୍ତିରେ ଆଜକୁ ପ୍ରାୟ 2013 ମସିହାରୁ ବସବାସ କରିଆସିଛି। ଆଉ ଯେଉଁ ଆମର ନ୍ୟୁର ଘର ଦିଆଗଲା, ନ୍ୟୁର ମଧ୍ୟ ମୋତେ ସେ ତା'ର ମାନେ ସୁଯୋଗ ଦିଆଗଲାନି। ନ୍ୟୁର ହେଇଥିଲା, କାଟିଦେଲେ। ଆମ ଯେଉଁ ହୃଷିକେଶ ତ୍ରିପାଠୀ ଥିଲେ, ସେ ଆମର ଗୋଟେ ଇଗୋ ମନୋଭାବ ଆଣି ସେ କାଟି ଦେଇଛନ୍ତି। କିନ୍ତୁ 2013 ମସିହା ମୁଁ ରହିଲି। ଯେତେ ଆମ ସର୍ଭେ ହେଲା, ସେଇ ସମୟରେ ମୋ ମାଆଙ୍କ ଦେହ ଅସୁସ୍ଥ ଥିଲା। ମୋ ମାଆ ତ ମୃତ ହେଇଗଲେ, ମୁଁ ସେ ସମୟରେ ନଥିଲି ଆଜ୍ଞା। ଆଜ୍ଞା, ମୁଁ ତ 2017 ମସିହା ଠାରୁ ସମସ୍ତଙ୍କୁ ମୋର ଅଭିଯୋଗ ଜଣାଇ ଆସିଛି। ମୁଁ କିଭଳି ଅବସ୍ଥା ରହିଛି ସମସ୍ତଙ୍କୁ ମଧ୍ୟ ଜଣାଇ ଆସିଛି। ମୋ ସ୍ତ୍ରୀ ଜଣେ ଶ୍ରବଣହୀନ, ଯାହାକି କାନକୁ ଶୁଣାଯାଉନି। ମୁଁ ଦୃଷ୍ଟିହୀନ। ଛୋଟ ଛୋଟ ପିଲା ଦୁଇଟିକୁ ନେଇକି ଏଇ ଯେଉଁ ପାଣି କାଦୁଅ, ବେକେ ବେକେ ପାଣି ମଧ୍ୟ, ସେଥିରେ ମଧ୍ୟ ବୁଡ଼ିକି ରହିଛି। ସମସ୍ତଙ୍କୁ ମୁଁ ନିବେଦନ ଜଣାଇଛି, କେହି ମଧ୍ୟ ମୋ ନିବେଦନ ଶୁଣି ନାହାନ୍ତି ଆଜ୍ଞା। ତେଣୁକରି ଆଉ କ'ଣ, ମୋର ତ କିଛି ଆଶ୍ରୟ ନାହିଁ ବଞ୍ଚିବାର। ତେଣୁକରି ଯଦି ସବୁ ଅଫିସରମାନଙ୍କୁ ମୁଁ ନିବେଦନ କରୁଛି, ଯଦି ଦୟା କରିବେ ତାହେଲେ ମୋର ଏଠି ବଞ୍ଚିବାର ଆଶା ଅଛି। ଯଦି କେହି ଦୟା ନ କରିବେ, ଲାଷ୍ଟ ଟ୍ରେନ୍ ଲାଇନ୍ ତଳେ ଆଶ୍ରୟ ନେବାର ମୋର ଉପାୟ କିଛି ନାହିଁ। ଟ୍ରେନ୍ ଲାଇନ୍ ତଳେ ଆଶ୍ରୟ ନେବି ବୋଲି ମୁଁ ନିଜ ନିଜ ଭାବି ନେଇଛି। ପିଲା ଛୁଆଙ୍କୁ ନେଇକି ଆଉ କ'ଣ କରିବି? ମୋର ତ କିଛି ଆଶ୍ରୟ ଆଜ୍ଞା ନାହିଁ ଆଜ୍ଞା। ମୁଁ ଆଉ କ'ଣ କରିବି? ସମସ୍ତଙ୍କୁ 2017 ମସିହାରେ ଆଜ୍ଞା ଚାଲି ଚାଲି ମୋର ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ଚାଲୁଛି, କେହି ମୋ କଥା ଶୁଣୁନାହାନ୍ତି ଆଜ୍ଞା।
ଏହି ଦିବ୍ୟାଙ୍ଗମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଲେ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ନିଶ୍ଚୟ ସୁଧାର ଆସିପାରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।